ଏ ଚିତ୍ର ବିଧାନସଭା ସମ୍ମୁଖର ଦେଖିପାରୁଥିବେ। ପୋଲିସ ପ୍ରଶାସନ ମାନେ, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସମସ୍ତେ ଗାଡ଼ି ପୁରା ଚେକ୍ କରୁଛନ୍ତି। ଯେଉଁମାନେ ବିଧାନସଭା ଯାଉଛନ୍ତି ସେମାନଙ୍କର I card check କରାଯାଉଛି। ଯେକୌଣସି ଗାଡ଼ି ଆସୁଛି, ଦୃଶ୍ୟ ଦେଖିପାରୁଥିବେ ବିଧାନସଭା ସମ୍ମୁଖର, ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି I card show କରିବା ପାଇଁ କହୁଛନ୍ତି। I card ଦେଖିକି ସମସ୍ତଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ଜବ୍ କରୁଛନ୍ତି ବିଧାନସଭା ଭିତରେ ସେମାନଙ୍କୁ ଛଡ଼ାଯାଉଛି ଏବଂ ଆମ୍ବୁଲାନ୍ସ ଏବଂ ପୋଲିସ ପ୍ରଶାସନ ଯେଉଁମାନେ ଅଛନ୍ତି, ପୋଲିସ ଅଧିକାରୀମାନେ, ସେମାନଙ୍କୁ ଛଡ଼ାଯାଉଛି। ଅନ୍ୟଥା କୌଣସି ବାହାର ଲୋକଙ୍କୁ ଯେମିତି ପ୍ରବେଶ ନ କରାଯିବ ତା ଉପରେ ପୁରା କଡ଼ାକଡ଼ି ନଜର ରଖିଛି ପୋଲିସ ପ୍ରଶାସନ। କାରଣ କାଲି ଯେତେବେଳେ କଂଗ୍ରେସର କର୍ମୀ ଏବଂ ନେତାଙ୍କ ବିଧାୟକଙ୍କ ସହିତ ଯେତେବେଳେ ପୋଲିସର ହାତାହାତି ହେଇଥିଲା, ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆଖି ଆଗରେ ରଖି ଯେତେବେଳେ କଂଗ୍ରେସ ଆଜି ଡାକରା ଦେଇଛି ଯେ ବିଧାନସଭା ଘେରାଉ ଡାକରା ଦେଇଛି, ତାକୁ ଆଖି ଆଗରେ ରଖି ପୁରା ବିଧାନସଭା କଡ଼ାକଡ଼ି ଚେକିଂ କରାଯାଉଛି। ବିଧାନସଭା ଭିତରକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କର I card check କରାଯାଉଛି ଏବଂ ଆମ୍ବୁଲାନ୍ସ ହେଉ କି ଯେଉଁଟା କୁହାଯାଏ ଗୁରୁତ୍ୱପୂର୍ଣ୍ଣ ସେବା, ପୋଲିସ ପ୍ରଶାସନଙ୍କ ଗାଡ଼ି କଥା ହେଉ, ଯେଉଁ ଅଧିକାରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କୁ ଛଡ଼ାଯାଉଛି ଏବଂ ବାହାର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛଡ଼ାଯାଉନାହିଁ, ସେମାନଙ୍କୁ ୟୁଟର୍ନ କରାଯାଉଛି। ଅନୁରୋଧ କରାଯାଉଛି ଯେ ଆରପଟ ପାଖ ଦେଇ, ଆର ସାଇଡ଼୍ ଦେଇ ଯିବା ପାଇଁ। ଦୃଶ୍ୟ ଇଏ ହେଲା, ବିଧାନସଭା ସମ୍ମୁଖରେ ପୋଲିସ ଅଟକାଉଛି ଏବଂ ସମସ୍ତଙ୍କୁ ପଚରା ଉଚରା କରୁଛନ୍ତି କେଉଁଠି ଯିବେ, କ'ଣ କରିବେ। କାରଣ ଯେତେବେଳେ ପରିସ୍ଥିତି ଏଭଳି ସୃଷ୍ଟି ହେଇଥିଲା, କାଲି ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା, କଂଗ୍ରେସ ବିଧାୟକମାନେ ଥିଲେ ଏବଂ ନେତାମାନେ ଥିଲେ, କର୍ମୀମାନେ ଥିଲେ। ଯେତେବେଳେ ଆଡ଼ିସନାଲ୍ ସିପି ହୁଅନ୍ତୁ, ପୋଲିସ କର୍ମୀ ହୁଅନ୍ତୁ, ଦେଖନ୍ତୁ ସିଧା ଦୃଶ୍ୟ ଦେଖିପାରୁଥିବେ, ସମସ୍ତଙ୍କୁ ରୋକଠୋକ ବନ୍ଦ କରାଉଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି, ଆଇଆଇସି ମାନେ ଅଛନ୍ତି, ସମସ୍ତଙ୍କୁ ମନା କରୁଛନ୍ତି ଯେ ନ ଛାଡ଼ିବା ପାଇଁ ଏବଂ ଯେଉଁମାନଙ୍କୁ ମନା କରାଯାଉଛି ସେମାନେ ଯୁକ୍ତି କରୁଛନ୍ତି ଯେ ଆମେ କାହିଁ ଯାଇପାରିବୁନି। ସେମାନଙ୍କୁ ପୋଲିସ ବୁଝାସୁଝା କରି ପଠାଉଛନ୍ତି ଏବଂ ଯେଉଁମାନେ ସେକ୍ରେଟାରୀ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି। କାରଣ I card check କରାଯାଉଛି, ତାପରେ ଛଡ଼ାଯାଉଛି। ଅଧିକାରୀମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଅଧିକାରୀମାନେ ଅଟକାଉଛନ୍ତି। ଯେକୌଣସି ଅଟୋରେ ଆସନ୍ତୁ, ଯାହା ଦ୍ୱାରା ଆସନ୍ତୁ, ଦୃଶ୍ୟ ଦେଖିପାରୁଥିବେ। ବିଧାନସଭା ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଅଧିକାରୀ ଯେଉଁମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଚେକିଂ କରୁଛନ୍ତି ଏବଂ I card check କଲା ପରେ ବିଧାନସଭାକୁ ଛଡ଼ାଯାଉଛି। କାହିଁକିନା କୌଣସି ପରିସ୍ଥିତିରେ କୌଣସି ବାହାର ଲୋକ ବିଧାନସଭା ଭିତରକୁ ନ ପ୍ରବେଶ କରୁ ବା କୌଣସି ଆପତ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ। ଦେଖିପାରୁଥିବେ ବିଧାୟକମାନଙ୍କ ଯେଉଁ ଗାଡ଼ି ଅଛି ସେମାନଙ୍କୁ ଛଡ଼ାଯାଉଛି। ବିଧାୟକମାନେ ଯାଉଛନ୍ତି, ଯେତେବେଳେ ଆଲୋଚନା ହେବ ବିଧାନସଭା ଭିତରେ କୌଣସି ବାହାର ଲୋକ ଯେମିତି ପ୍ରବେଶ ନ କରନ୍ତୁ ଏବଂ କଂଗ୍ରେସ ଯେଉଁ ଡାକରା ଦେଇଛି ଯେ ବିଧାନସଭା ଘେରିବ, ତାକୁ ଆଖି ଆଗରେ ରଖି ସମସ୍ତଙ୍କୁ ଅଟକାଯାଉଛି। ଅଟୋ ହେଉ, ଗାଡ଼ି ହେଉ, ଖାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବା କରାଯାଉଛି, ଆମ୍ବୁଲାନ୍ସ ହେଉ କି ପୋଲିସ ପ୍ରଶାସନ ଗାଡ଼ି ହେଉ, ସେମାନଙ୍କୁ ଛଡ଼ାଯାଉଛି। କାରଣ ବାହାର ଲୋକ ଯଦି ଯାଆନ୍ତି, କାଲି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, କଂଗ୍ରେସ ବି ଯେଉଁ ନେତାମାନେ ଅଛନ୍ତି ସେମାନେ ଖୁଲମ ଖୋଲା ଚେତାବନୀ ଦେଇଛନ୍ତି ଆମେ ବିଧାନସଭା ଭିତରକୁ ପଶିବୁ। ଯେତେବେଳେ ବିଧାନସଭା ଭିତରକୁ ପଶିବେ କେଉଁଠି ନା କେଉଁଠି ଅପତ୍ତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ପୋଲିସ ଭିତରେ ହେବ। କାରଣ ପୋଲିସର କାଲି ଯିଏ ଥିଲେ ଆମର ସିପି ଥିଲେ, ଯିଏ ତାଙ୍କର କ୍ୟାବ୍ ମଧ୍ୟ ଗଳେଇ ପକାଇଥିଲେ ଏବଂ ତାଙ୍କର ଷ୍ଟାରକୁ ମଧ୍ୟ ଧରିଥିଲେ। ଯେଉଁ ନେତା କର୍ମୀମାନେ ଆସିଥିଲେ, ନେତା କର୍ମୀମାନେ, ସେମାନେ ଯେଉଁ ଆଡ଼ିସନାଲ୍ ସିପି ଅଛନ୍ତି ତାଙ୍କୁ ଧରିଥିଲେ ଏବଂ ଡିସିପିକୁ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାକୁ ଆଖି ଆଗରେ ରଖି କୌଣସି ଅସୁବିଧା ନ ହେଉ, ବିଧାନସଭା ଭିତରକୁ କୌଣସି ବାହାର ଲୋକ ନ ପ୍ରବେଶ କରନ୍ତୁ, ଆପତ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ, ତାକୁ ଆଖି ଆଗରେ ରଖିକି ପୁରା ଚେକିଂ କରାଯାଉଛି। ଦେଖିପାରୁଥିବେ ତାର ଜାଲି ଲାଗିଛି, ମାଇକ୍ ମଧ୍ୟ ଉପରେ ମାଇକ୍ ଲାଗିଛି, ଆନାଉନ୍ସ କରାଯାଉଛି। ଏପଟେ ଦେଖିପାରୁଥିବେ ଦୃଶ୍ୟ, ଯେଉଁମାନେ ଏଜି ଛକରୁ ଆସୁଛନ୍ତି ବିଧାନସଭାକୁ ଆସୁଛନ୍ତି ସେମାନଙ୍କ ଗାଡ଼ି ଅଟକାଯାଉଛି, ଯେଉଁ ବିଧାୟକମାନେ ଆସୁଛନ୍ତି ତାଙ୍କୁ ଛଡ଼ାଯାଉଛି ଏବଂ ଯେଉଁ ଆମ୍ବୁଲାନ୍ସ ଅଛି ସେମାନଙ୍କୁ ଛଡ଼ାଯାଉଛି, ପୋଲିସର ଗାଡ଼ିମାନଙ୍କୁ ଛଡ଼ାଯାଉଛି। କିନ୍ତୁ ବାହାର ମାନେ ଯେଉଁ ବାହାର ଲୋକଙ୍କୁ ଅଟକାଯାଉଛି, ଯେଉଁମାନେ I card show କରିପାରୁନାହାନ୍ତି ସେମାନଙ୍କୁ ଅଟକାଯାଉଛି। କାରଣ ବାହାର ଲୋକ ଯେମିତି ପ୍ରବେଶ କରିପାରିବେ ନାହିଁ ବିଧାନସଭା ଭିତରକୁ। ଆଜି ମଧ୍ୟ କଂଗ୍ରେସ ଚେତାବନୀ ଦେଇଛି ଯେ ଆଜି ବିଧାନସଭା ଆମେ ପଶିବୁ, ବିଧାନସଭା ଘେରାଉ କରିବୁ ଏବଂ ଯେତେବେଳେ ଏତେ କର୍ମୀ ଆସୁଛନ୍ତି କେଉଁଠି ନା କେଉଁଠି 69 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଜଗାଯାଇଛି। ପୁରା ବିଧାନସଭାକୁ 69 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ଭିତରେ 9 ପ୍ଲାଟୁନ୍ ପୋଲିସ। ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି, ବୁଝାସୁଝା କରି ସେମାନଙ୍କୁ ଅନ୍ୟତ୍ର ଏକ ରାସ୍ତାରେ ଚେଞ୍ଜ କରାଯାଉଛି। କାରଣ ବିଧାନସଭା ରାସ୍ତାରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ବା ଜବ୍ କରୁଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ଛଡ଼ାଯାଉଛି ଏବଂ ଆମ୍ବୁଲାନ୍ସ ଯେଉଁମାନେ ଅଛନ୍ତି ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଅଲଗା ଲୋକ ଯେମିତି ପ୍ରବେଶ କରିପାରିବେନି, କାରଣ ଯଦି ପ୍ରବେଶ କରନ୍ତି କେଉଁଠି ନା କେଉଁଠି ପରିସ୍ଥିତି ଖରାପ ହେଇପାରେ। ସେଥିପାଇଁ ଏ ଆଖି ଆଗରେ ରଖି ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇଛି ଏବଂ ପୋଲିସ ପୁରା ସଜାଗ ଅଛି, କୌଣସି ପରିସ୍ଥିତିରେ ବାହାର ଲୋକ ଯେମିତି ପ୍ରବେଶ କରିପାରିବେନି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।